ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁଖରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ କ'ଣ ରେସିପି ନେଇକି ଆସିଛି, ତ ଚାଲନ୍ତୁ ଦେଖିବା।
ଦେଖୁଥିବେ ଆପଣମାନେ, ତ ଇଏ ତ ହେଉଛି ସିମିଲା ଲଙ୍କା, ଯେ ଲମ୍ବା ଲମ୍ବା ଲଙ୍କା ବୋଲି କୁହନ୍ତି। କ୍ୟାପ୍ସିକମ୍ ବି ଗୋଟେ ଅଲଗା ଟାଇପ୍ର ଗୋଲ ଗୋଲ, ଇଏ ହେଉଛି ଲମ୍ବା ଭଳିଆ ଲଙ୍କା। ତ ଏଇ ଲଙ୍କାକୁ ନେଇକି ମୁଁ କେମିତି ଆଇଟମ୍ ତିଆରି କରୁଛି, ତ ଚାଲନ୍ତୁ ଭିଡ଼ିଓରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରି ଦେଖନ୍ତୁନି କେମିତି ମୁଁ ବନଉଛି ଲଙ୍କା ଚପ୍। ତ ଚାଲନ୍ତୁ, ଆକୁ ତ ମୁଁ ଭଲିକି ଭାବରେ ଧୋଇ ଦେଇଛି, ତ ଧୋଇ ଦେଇକି କ୍ଲିନ୍ କରିକି ରଖିଛି। ତ ଆକୁ ବର୍ତ୍ତମାନ ମୁଁ ଏଇଠି ମଝିରୁ ଫାଳ କରିଦେବି, ମଝିରୁ ଏମିତି ଫାଳ କରିବି, ଆପଣମାନେ ଦେଖିବେ। ତ ଏଇ ମଝିରୁ ଆପଣମାନେ ନେବେ, ମଝିରୁ ଦିଫାଳ କରିଦେବେ। ତ ଏଇ ବୁଙ୍ଖିକି ଆପଣମାନେ କାଟିବେନି, ବୁଙ୍ଖିକି ରଖିଲେ ଛାଙ୍କିବା ପାଇଁ ଭଲ ହେବ। ମୋର ସବୁ ଲଙ୍କା ଯାକ ମୁଁ ଏମିତି ଭାବରେ କାଟି ଦେଇଛି। ଦେଖନ୍ତୁ, ମୋର ମଞ୍ଜି ଫାଳେଇ ଭାବରେ କାଟିବେ, ତ ଛାଙ୍କିତେ ସୁବିଧା ହେବ। ଲାଞ୍ଜ ରଖିବେ, ମଞ୍ଜି ତାକୁ ବାହାରିବନି। ଇଏ ତ ବହୁତ ରାଗ ଲାଗିବ ପ୍ରାୟ ମୁଁ ଭାବୁଛି। ତ ବର୍ତ୍ତମାନ ମୁଁ ଗୋଟେ ପାତ୍ର ନେନି, ପାତ୍ରରେ ସେଥିରେ ମୁଁ କିଛି ବେସନ ଦେଇଦେବି। ମୁଁ ଏଠି 2ରୁ 3 ଚାମଚ ବେସନ ନେଇଛି। 3 ଚାମଚ ବେସନ ଦେଇ ସାରିଲା ପରେ ମୁଁ ଏବେ କର୍ଣ୍ଣଫ୍ଲାୱାର କିଛି ଦେବି। କର୍ଣ୍ଣଫ୍ଲାୱାର 2 ଚାମଚ ଦେବି। ତ କର୍ଣ୍ଣଫ୍ଲାୱାର ଦେଇ ସାରିଲା ପରେ ମୁଁ ଚାମଚି ଲୁଣ କିଛି ଦେଇଦେଇଛି, ଚାମଚେ ଲୁଣ। ତ ହଳଦୀ କିଛି ଦେଇଛି, ତାରେ ସିମିଲା ଲଙ୍କା ଗୁଣ୍ଡ ଟିକେ କିଛି, ତାପରେ ଟିକେ ହେଙ୍ଗୁ ମୁଁ କିଛି ନେଇଛି, ହେଙ୍ଗୁ ଟିକେ ଦେଇଦେବି। ତ ଏତିକି ସବୁ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ମିଶାଇଦେବା। ତାକୁ ଗୋଳେଇ ସାରିଲା ପରେ ତାପରେ ଆମେ ଟିକେ ଅଦା ଆଉ ରସୁଣ ପେଷ୍ଟ କିଛି ଦେଇଦେବା। ମୁଁ ଅଧ ଚାମଚ ଅଦା ଆଉ ରସୁଣ ଅଧ ଚାମଚ ଦେଇଦେଇଛି, 2 ଚାମଚ। ତାକୁ ଟିକେ ଭଲ ଭାବରେ ମିଶାଇଦେବା। ମିଶେଇଲେ ଅଳ୍ପ ପାଣି ଦେଇକି ବେଟରଟେ ତିଆରି କରିବା। ପୁରା ପାଣିଆ ବେଟର ତିଆରି କରିବେନି, ବହଳିଆ କରିବେ, ଯେମିତି ଆମେ ମାନେ ବାଇଗଣୀ ଏକା ଛାଙ୍କେ ସେମିତି ବେଟରଟେ ତିଆରି କରିବେ। ତ ମୋ ବେଟରଟି ଏବେ ତିଆରି ହେଇଯାଇଛି। ଦେଖନ୍ତୁ, ଏତିକି ବହଳିଆ ରଖିବେ, ଆଉ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ବେଶୀ ବହଳିଆ କଲେ କ'ଣ ମୁଣ୍ଡା ମୁଣ୍ଡା ହେବ, ଆଉ ପାଣିଆ କରିଦେଲେ ମୋଟେ ଲଙ୍କାରେ ଧରିବନି। ତ ମୋର ଏତିକି ବେଟରଟି ହେଇଯାଇଛି। ତ ମୋର ଏବେ କରେଇ ତାତି ହେଇଛି। କରେଇର ମୁଁ ତେଲ ବସେଇଥିଲି, କରେଇ ତେଲ ତାତି ହେଇ ଆସିଲାଣି। ମୁଁ ଏବେ ଲଙ୍କା ଚପ୍ ଗୁଡ଼ିକୁ ସବୁ ପକେଇବି କେମିତି ଦେଖନ୍ତୁ। ତ ମୋର ଏଠି ଲଙ୍କା ଚପ୍ ହେବା ପାଇଁ ରେଡ଼ି ହେଇଗଲାଣି। ତ ମୁଁ ଏମିତି ଗୋଟେ ପରେ ଗୋଟେ ବୁଡ଼େଇବି। ମୋର ତେଲଟି ଭଲ ଭାବରେ ତାତି ହେଇଯାଇଛି। ଏଇଭଳି ଭାବରେ ସବୁ ଲଙ୍କା ଗୁଡ଼ିକୁ ପକାଇଦେବା, ଅଳ୍ପ ଅଳ୍ପ କରି ଛାଙ୍କିବା। ତ ମୋ ଲଙ୍କା ଚପଟା ଦେଖନ୍ତୁ କେତେ ସୁନ୍ଦର ନାଲ ପଡ଼ି ଆସିଲାଣି। ମୁଁ ତାକୁ ଉଟା ପୁଟା କରିଦେବି ଟିକେ।
1 ମିନିଟ୍ 2 ମିନିଟ୍ ପରେ ଇଏ ଆପେ ହେଇଯିବ। ତ ମୋ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇ ଆସିଲାଣି। କାଢ଼ିଦେବି ବର୍ତ୍ତମାନ ଆକୁ। ଏଇଭଳି ଭାବରେ ମୁଁ ଆଉ କିଛି ଲଙ୍କା ପକେଇବି। ମୋର ଆକୁ ବି ହେଇଗଲାଣି, ତ ମୁଁ ୟାକୁ କାଢ଼ିଦେବି। ଭଲ ଭାବରେ ତେଲକୁ ଛାଡ଼ିଦେବେ। ତ ଫାଇନାଲି ମୋର ଲଙ୍କା ଚପ୍ ହେଇଗଲା। ବର୍ତ୍ତମାନ ମୋ ପୁଅ ଖାଇବ, ଖାଇକି କହିବ କେମିତି ହେଇଛି। ତ ଫାଇନାଲି ମୋର ଲଙ୍କା ଚପ୍ ମୁଁ ସସ୍ ଦେଇକି ଗାର୍ନିସ୍ କରିଛି। ତ ସସ୍ ମୁଁ ଏ କଟ୍ର ନେଇଛି। ଆପଣ ହେଲେ ଗ୍ରୀନ୍ ଚିଲି ସସ୍ ବି ନେଇକି ଖାଇପାରିବେ। ତ ମୁଁ ଖାଲି ଟମାଟୋ ସସ୍ ନେଇଛି, ମୋ ଛୁଆ ଖାଇବ। ଖାଇକି କହ ମୋ ସିମଲା ଲଙ୍କା ଚପ୍ କେମିତି ଲାଗୁଛି। ପାଟି ପଡ଼ୁଛୁ ନା ପାଟି ପଡ଼ୁନି? ଆଉ ସିଏ ସେ ଡାକୁଛୁ କାହିଁକି?
ଟିକେ ଦାମ ହଉଛି। ଏଟା ସିମଲା ଲଙ୍କା।